ଛତିଶଗଡ଼ ନକ୍ସଲ ଆକ୍ରମଣ ପରେ ଆଜି ବିଜାପୁରରେ ପହଞ୍ଚିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସିଧା ଦୃଶ୍ୟ ଆପଣ ଦେଖୁଛନ୍ତି, କିଛି ସମୟ ପୂର୍ବରୁ ହିଁ ଅମିତ ଶାହ ବିଜାପୁରରେ ପହଞ୍ଚିଛନ୍ତି, ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ବିଜାପୁରରେ ସେ ଶହୀଦକୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ଯାହାର ଲାଇଭ୍ ଚିତ୍ର ଆପଣ ଦେଖୁଛନ୍ତି ଏବଂ ଏହାପରେ ସେ ପୁରା ଘଟଣାର ସମୀକ୍ଷା କରିବେ। ବରିଷ୍ଠ ଅଧିକାରୀଙ୍କ ସହିତ ବୈଠକ କରି କିଭଳି ପରିସ୍ଥିତିରେ ଏତେ ବଡ଼ ଘଟଣା ଘଟିଲା, କାରଣ କ'ଣ, ଭୁଲ ରହିଲା କେଉଁଠି, ଏହାକୁ କେମିତି ଭବିଷ୍ୟତରେ ଏଡ଼ାଇ ହେବ, ଏହିସବୁ ପ୍ରସଙ୍ଗ ଉପରେ ଆଲୋଚନା କରିବେ। ତେବେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ନକ୍ସଲ ଦମନ ରଣନୀତିରେ ମଧ୍ୟ ପରିବର୍ତ୍ତନ ହୋଇପାରେ ଆଜିର ଏ ଆଲୋଚନାରେ। ଶାହ ହସ୍ପିଟାଲ ଯାଇ ମଧ୍ୟ ଆହତ ଯବାନଙ୍କୁ ଭେଟିବାର ସୂଚନା ଆସୁଛି। ଗତକାଲି ବିଜାପୁର ସୁକମା ଜିଲ୍ଲା ସୀମାନ୍ତ ବସ୍ତର ଜଙ୍ଗଲରେ ନକ୍ସଲ ସୁରକ୍ଷାକର୍ମୀଙ୍କ ସଂଘର୍ଷରେ ଶହୀଦ ହୋଇଛନ୍ତି 23 ଜଣ ଯବାନ, 30 ଯବାନ ଆହତ ମଧ୍ୟ ହୋଇଛନ୍ତି।
ତ ଆପଣମାନେ ଏ ଚିତ୍ର ଦେଖିପାରୁଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପହଞ୍ଚିଛନ୍ତି ବିଜାପୁରରେ ଏବଂ ସେଠାରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଇସାରିଛନ୍ତି ଏବଂ ଏହାପରେ ହସ୍ପିଟାଲ ଯାଇ ମଧ୍ୟ ଆହତ ଯବାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ ପୁରା ଘଟଣାକୁ ନେଇ ସମୀକ୍ଷା ମଧ୍ୟ କରିବାର ଯାହା କାର୍ଯ୍ୟକ୍ରମ ରହିଛି, ଏ ଚିତ୍ର ଆପଣ ଦେଖିପାରୁଛନ୍ତି। ବରିଷ୍ଠ ଅଧିକାରୀଙ୍କ ସହିତ ବୈଠକ କରି କିଭଳି ପରିସ୍ଥିତିରେ ଏତେ ବଡ଼ ଘଟଣା ଘଟିଲା ଏବଂ କାରଣ କ'ଣ, ଭୁଲ କେଉଁଠି ରହିଲା, ଏହାକୁ କେମିତି ଭବିଷ୍ୟତରେ ଏଡ଼ାଇ ଦେଇହେବ, ଏସବୁ ପ୍ରସଙ୍ଗ ଉପରେ ବର୍ତ୍ତମାନ ଆଲୋଚନା କରିବେ। ନକ୍ସଲ ଦମନ ରଣନୀତିରେ ମଧ୍ୟ ପରିବର୍ତ୍ତନ ହୋଇପାରେ ବୋଲି ସୂଚନା ମିଳୁଛି ଏବଂ ଶାହା ହସ୍ପିଟାଲ ଯାଇ ଆହତ ଯବାନଙ୍କୁ ମଧ୍ୟ ଭେଟିବେ। ପାଖାପାଖି 30 ଯବାନ ଆହତ ହୋଇଥିବା ସୂଚନା ମିଳୁଛି। ଗତକାଲି ବିଜାପୁର ସୁକମା ଜିଲ୍ଲା ସୀମାନ୍ତ ବସ୍ତର ଜଙ୍ଗଲରେ ନକ୍ସଲ ସୁରକ୍ଷାକର୍ମୀଙ୍କ ସଂଘର୍ଷରେ ଶହୀଦ ହୋଇଛନ୍ତି 23 ଜଣ ଯବାନ ଏବଂ 30 ଯବାନ ଆହତ ମଧ୍ୟ ହୋଇଛନ୍ତି।
ନିହାତି ସୁପ୍ରିୟା, ଯାହା ଆମେ ମଧ୍ୟ ଦେଖିପାରୁଛୁ, ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଯାଉଛି, ବରିଷ୍ଠ ଅଧିକାରୀମାନେ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଅନ୍ୟପଟେ ଆତ୍ମୀୟ ସ୍ୱଜନ, ପରିବାର ବର୍ଗ ମଧ୍ୟ ମ୍ରିୟମାଣ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏଭଳି ସ୍ଥିତିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ନିଜେ ପହଞ୍ଚିଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଶହୀଦ ଯବାନଙ୍କୁ। ବଡ଼ କଥା ହେଉଛି ଯେ ଶହୀଦ ଯବାନଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ, ଏଥିପାଇଁ ହିଁ ବୈଠକ ଗୁରୁତ୍ୱ ରଖୁଛି। ବୈଠକରେ କିଭଳି ମାଓ ଦମନ ରଣନୀତିକୁ ଆହୁରି କଡ଼ାକଡ଼ି କରାଯିବ ଏବଂ ନକ୍ସଲ ଆକ୍ରମଣ ଆଗକୁ ଏଭଳି ବାରମ୍ବାର ନ ଘଟିବ ତା ଉପରେ ସମୀକ୍ଷା କରାଯିବ ଏବଂ ଯେଉଁଭଳି ଭାବରେ 23 ଜଣ ଯବାନ ନିଜର ପ୍ରାଣବଳି ଦେଇଛନ୍ତି ଦେଶ ପାଇଁ, ତାକୁ କେବେ ଦେଶ ଭୁଲି ପାରିବ ନାହିଁ ଏବଂ ଏଇଥିପାଇଁ ହିଁ ଆଜିର ବୈଠକରେ ଗୁରୁତ୍ୱ ଦିଆଯିବ। ନକ୍ସଲ ଆକ୍ରମଣକୁ କିଭଳି କମାଇ ହେବ ଏବଂ ଏଇ ଯେଉଁ ଆକ୍ରମଣ ଘଟିଛି ଏହା କିଭଳି ଘଟିଲା, କେଉଁଠି ଭୁଲ ରହିଲା, କେଉଁଠି ଗୋଇନ୍ଦା ଫେଲ୍ ମାରିଲା, ସେ ଉପରେ ମଧ୍ୟ ଆଜିର ବୈଠକରେ ସବିଶେଷ ଆଲୋଚନା ହେବ।
ଏବଂ ନିଜ ବିଧାନସଭା ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମକୁ ଗତକାଲି କାଣ୍ଟଛାଣ୍ଟ କରି ଅମିତ ଶାହା এই କାର୍ଯ୍ୟକ୍ରମ ରଖିଥିଲେ ଏବଂ ବିଜାପୁରକୁ ଆଜି ଆସି ପହଞ୍ଚିଛନ୍ତି। ଏବଂ ଏହା ସହିତ ଗତକାଲି ମଧ୍ୟ ଯାହା ପ୍ରତିକ୍ରିୟା ଦେଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଯେ ଯବାନମାନଙ୍କର ବଳିଦାନ ବ୍ୟର୍ଥ ଯିବ ନାହିଁ ଏବଂ ଆଜି ଆସି ପହଞ୍ଚିଛନ୍ତି, ଶହୀଦକୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଏବଂ ସମୀକ୍ଷା ମଧ୍ୟ କରିବେ।
ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା ରହିଛନ୍ତି। ଜିତେନ୍ଦ୍ର, ଆଜି ଗୋଟିଏ ପଟେ ସମୀକ୍ଷା ମଧ୍ୟ କରିବେ ଖୋଦ୍ ଗୃହମନ୍ତ୍ରୀ ଅମିତ ଶାହ ଏବଂ ବର୍ତ୍ତମାନ ଆମେ ଦେଖୁଛୁ କିଛି ସମୟ ପୂର୍ବରୁ ସେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି, ଆହତ ଯବାନଙ୍କୁ ମଧ୍ୟ ଭେଟିବେ। ତ ଖାସ କରି ଏହି ବୈଠକରେ କିଭଳି ରଣନୀତି ପ୍ରସ୍ତୁତ ହେବ, ଆଗାମୀ ଦିନରେ କିଭଳି ମାଓ ଦମନ କରାଯିବ ଏବଂ ତା ସହିତ କିଭଳି ଏ ଘଟଣା ଘଟିଲା ତାର ମଧ୍ୟ ସମୀକ୍ଷା କରାଯିବ, ତ ପୁରା ଅପଡେଟ୍ ଆପଣଙ୍କ ପାଖରେ କ'ଣ ରହୁଛି?
ହଁ, ଦେଖନ୍ତୁ, ଯେହେତୁ ବିଜାପୁରରେ ଏକ ବଡ ଅଘଟଣ ଘଟିଛି, ତେଣୁ ଗୃହମନ୍ତ୍ରୀ ଅମିତ ଶାହ ତ ପହଞ୍ଚିଛନ୍ତି। ମୁଖ୍ୟତଃ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ପରେ ତାଙ୍କର ମୁଖ୍ୟ କାର୍ଯ୍ୟକ୍ରମ ରହିବ ଯେ ବୈଠକ କରିବେ, କିଭଳି ଘଟଣା ପୁନରାବୃତ୍ତି ନ ହୁଏ ବା ଆଗାମୀ ଦିନ ଯୋଉ ମାଓ ଦମନ କିଭଳି ଷ୍ଟ୍ରାଟେଜିରେ କରାଯିବ, କାରଣ ଏ ବଡ ଅଘଟଣ ରହିଛି। ବିଏସ୍ଏଫ କ୍ୟାମ୍ପ, ସିଆରପିଏଫ କ୍ୟାମ୍ପ କଥା କୁହନ୍ତୁ, ଡିଆରଜି, ଏସଟିଏଫ ଯୋଉ ସମସ୍ତେ ଘନ ଘନ ଅପରେସନ କରୁଥିଲେ, କିନ୍ତୁ ଏତେ ବଡ ଅଘଟଣା ଘଟିଲା କାହିଁକି, ଷ୍ଟ୍ରାଟେଜି କୋଉଠି ଭୁଲ ରହିଲା, ତା ଉପରେ ଗୁରୁତ୍ୱ ଦିଆଯିବ। ଏହି ବୈଠକରେ ଛତିଶଗଡ଼ ଡିଜିପି ରହିବେ ଏବଂ ସ୍ଥାନୀୟ ଡିଆଇଜି, ତା ସହିତ ବିଜାପୁର ଏସପି କମଳ ଲୋଚନ କଶ୍ୟପ ସହିତ ସମସ୍ତ ବରିଷ୍ଠ ଅଧିକାରୀ ରହିବେ ଏବଂ ଆଗାମୀ ଦିନରେ କିଭଳି ରଣନୀତି କରାଯିବ। ଯେହେତୁ ଛତିଶଗଡ଼ରେ ଯଦି ଦେଖିବା, ଗତ କିଛି ଦିନ ହବ ପୋଲିସ ମାଓବାଦୀ ବାରମ୍ବାର ଗୁଳି ବିନିମୟ ହଉଛି, କେତେବେଳେ ପୋଲିସ ଶହୀଦ ହଉଛନ୍ତି ତ କେତେବେଳେ ମାଓବାଦୀ ମରୁଛନ୍ତି, କିନ୍ତୁ ମାଓବାଦୀଙ୍କ ମୃତ୍ୟୁ ସଂଖ୍ୟା କମ ରହୁଛି। ତେଣୁ ପୋଲିସର ନିଶ୍ଚିତ ଭାବରେ ଚିନ୍ତା ବଢାଇଛି ଏବଂ ଷ୍ଟ୍ରାଟେଜି ଉପରେ ଅମିତ ଶାହ ଗୁରୁତ୍ୱ ଦେବେ ଯାହା ଜଣାପଡୁଛି। ଆଗାମୀ ଦିନରେ ଯୋଉ ବିଜାପୁର, ସୁକମା, ଛତିଶଗଡ଼ର କୁହନ୍ତୁ ନାରାୟଣପୁର, ଏସବୁ ଅଞ୍ଚଳ ଯୋଉଠିକି ଲାଲ ଗଡ଼ କୁହାଯାଉଛି, ଯାହା ସୂଚନା ରହୁଛି ଗୋଇନ୍ଦା ବିଭାଗ ପାଖରେ ହଜାର ହଜାର ନକ୍ସଲ ସେଠି ରହିଛନ୍ତି, ଏକତ୍ରିତ ହୋଇଛନ୍ତି ଏବଂ ତାଙ୍କ ପାଖରେ ମଧ୍ୟ ଆଧୁନିକ ଅସ୍ତ୍ରଶସ୍ତ୍ର ରହିଛି। ଏସବୁ ଉପରେ ମଧ୍ୟ ପୋଲିସ ନଜର ରଖିଛି। ତା ସହିତ ସେ ଅଞ୍ଚଳର ଉନ୍ନୟନମୂଳକ କାର୍ଯ୍ୟ କିଭଳି ହେବ ତା ଉପରେ ଅମିତ ଶାହ ଗୁରୁତ୍ୱ ଦେବେ ବୋଲି ଯାହା ଜଣାପଡୁଛି। କିନ୍ତୁ ବର୍ତ୍ତମାନ ସେ ସେଠି ପହଞ୍ଚିଛନ୍ତି, ଆଉ କିଛି ସମୟ ପରେ ସ୍ଥାନୀୟ ଯୋଉ ରହିଛନ୍ତି ଲୋକଙ୍କୁ ମଧ୍ୟ କିଛି ଡକାଯାଇଛି, ତାଙ୍କ ସହିତ ଆଲୋଚନା କରିବେ। ତା ସହିତ ଡିଜିପିଙ୍କ ସହିତ ପୋଲିସ ଅଧିକାରୀ ଆଲୋଚନା କରି କିଭଳି ମାଓ ଦମନ କରାଯିବ।
ଆଲୋଚନା ପରେ ଜିତେନ୍ଦ୍ର, କଣ କାର୍ଯ୍ୟକ୍ରମ ରହୁଛି କେନ୍ଦ୍ର ଗୃହମନ୍ତ୍ରୀଙ୍କର?
ଦେଖନ୍ତୁ, ମୁଖ୍ୟତଃ ଆଲୋଚନା ରହିଛି, ଆଲୋଚନା ହିଁ ତାଙ୍କର ଗୋଟେ କାର୍ଯ୍ୟକ୍ରମ ରହିଛି। କାରଣ ଯୋଉ ମାଓ ଗତିବିଧି ଛତିଶଗଡ଼ରେ ଦେଖିବେ ଗତ କିଛି ମାସ ହବ କମିବାର ନାଁ ଧରୁନି। ତେଣୁ ମୁଖ୍ୟ ଆଲୋଚନା କଲା ପରେ ସେ ଫେରିଯିବେ। କିନ୍ତୁ ମୁଖ୍ୟତଃ ରହିଛି ଯେ ଆଲୋଚନା ହିଁ ତାଙ୍କର କାର୍ଯ୍ୟକ୍ରମ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବେ। ଆଗାମୀ ଦିନରେ ଷ୍ଟ୍ରାଟେଜି କଣ ରହିବ, ଆଗାମୀ ଦିନରେ ଅଧିକ ସଂଖ୍ୟକ କ୍ୟାମ୍ପ ମଧ୍ୟ ପ୍ରତିଷ୍ଠା କରାଯାଇପାରେ ଯେ ଲାଲଗଡ଼ ଭିତରେ, ତା ସହିତ ଡେଭଲପମେଣ୍ଟ କାମ କିଭଳି ହବ ସେ ନେଇ ମଧ୍ୟ ମୁଖ୍ୟତଃ ପ୍ରଶାସନିକ ଅଧିକାରୀ ମାନଙ୍କ ସହିତ ଆଲୋଚନା କରିବେ। ମାଓ ଦମନ ପାଇଁ ଯାହା ସବୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଏବଂ ଯୋଜନା ଗୁଡ଼ିକ ରହିଛି, ସେ ଉନ୍ନୟନମୂଳକ ଯୋଜନା, ସେ ଉପରେ ଗୁରୁତ୍ୱ ଦିଆଯିବ ବୋଲି ଯାହା ଜଣାପଡୁଛି।
ତେବେ ଜିତେନ୍ଦ୍ର, ଖାସ କରି ଏଇ ବଡ଼ ଘଟଣା ପରେ ମାଓବାଦୀମାନେ ବା ନକ୍ସଲ ସଂଗଠନ ମାନେ ପୁଣି ଥରେ ପ୍ରମାଣିତ କରିଛନ୍ତି ଯେ ନା, ଆମେ ଏବେ ବି ସକ୍ରିୟ ଅଛୁ ଏବଂ ଯେଉଁଠି 23 ଜଣ ଯବାନ ଶହୀଦ ହୋଇଛନ୍ତି, ଯବାନଙ୍କ ମନୋବଳ ମଧ୍ୟ ଟିକେ ଦୁର୍ବଳ ରହିଥିବ। ସେଭଳି ସ୍ଥିତିରେ ଯେତେବେଳେ ଖୋଦ୍ କେନ୍ଦ୍ର ଗୃହମନ୍ତ୍ରୀ ଯାଇ ପହଞ୍ଚୁଛନ୍ତି, ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ଘଟଣାସ୍ଥଳରେ ପହଞ୍ଚୁଛନ୍ତି, ପୁଣି ବୋଧହୁଏ ଯବାନମାନଙ୍କୁ ଇଏ ଆଉ ଟିକେ ମନୋବଳ ଯୋଗାଇବ ଯେ ନା, ଆମେ ବି ଛାଡ଼ିବୁନି, କଡ଼ା ଜବାବ ଦେବୁ।
ହଁ, ଦେଖନ୍ତୁ, ଗତକାଲି ବି ଅମିତ ଶାହ କହିଥିଲେ ଯେ ଯବାନଙ୍କ ବଳିଦାନ ବୃଥା ଯିବ ନାହିଁ। ତା ସହିତ ନିଜେ ଆସି ପହଞ୍ଚନ୍ତି ଏବଂ ଯୋଉ ସାଥୀ ଯବାନ ମାନେ ଶହୀଦ ହୋଇଛନ୍ତି, ଭାବରେ ପୋଲିସର ମନୋବଳ ଭାଙ୍ଗିଥିଲେ ମଧ୍ୟ ବର୍ତ୍ତମାନ ଏସବୁକୁ ଦେଖିଲେ ଦୃଢ ହେବ ଏବଂ ସେମାନେ ସାଥୀର ବଦଲା ନେବା ପାଇଁ ମଧ୍ୟ ତାଙ୍କ ମନୋବଳ ସୁଦୃଢ ହେବ। ଏବଂ ଅମିତ ଶାହ ଆସିଛନ୍ତି ଏବଂ ତାଙ୍କ ମନୋବଳ ନିଶ୍ଚିତ ଭାବରେ ବଢାଇବେ। ଆଗାମୀ ଦିନରେ କିଭଳି ମାଓବାଦୀଙ୍କୁ ଦମନ କରାଯିବ ସେଥିପାଇଁ ଯବାନ ମାନଙ୍କୁ ମଧ୍ୟ ସେମାନେ ମନୋବଳ ବଢାଇବା ସହିତ ଯୋଉ ଯାହା କଥା କହିଛନ୍ତି, ସାଥୀ ଯବାନଙ୍କ ବଳିଦାନ ବୃଥା ଯିବନି, ସେ ଉପରେ ଗୁରୁତ୍ୱ ନିଶ୍ଚିତ ଭାବରେ ଦେବେ। ଏବଂ ଯୋଉ ଯବାନ ମାନେ, ମାଓବାଦୀ କଥା ଯଦି କହିବା, ମାଓବାଦୀ ମାନେ କେବଳ ଯେ 23 ଜଣ ଯବାନଙ୍କୁ ହତ୍ୟା କରିଛନ୍ତି ତାହା ନୁହେଁ, 23 ଜଣ ଯବାନଙ୍କ ପାଖରୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ନେଇଯାଇଛନ୍ତି, ତାଙ୍କ ପାଖରୁ ଗୁଳି ସମସ୍ତ ଜିନିଷ ନେଇଯାଇଛନ୍ତି, ଯାହାକି ଆଗାମୀ ଦିନରେ ଯାହା ପୋଲିସର ନିଶ୍ଚିତ ଚିନ୍ତା ବଢାଇବ। ଯେହେତୁ ପୋଲିସ ମାନେ ଯୋଉ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ, ସେସବୁ ମାଓବାଦୀଙ୍କ ପାଖକୁ ଗଲେ ତାଙ୍କ ଷ୍ଟ୍ରେନ୍ଥ ବା ତାଙ୍କର ମନୋବଳ ମଧ୍ୟ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ତେଣୁ ପୋଲିସର ଏକ ମଧ୍ୟ ମୁଣ୍ଡବଥା ହୋଇପାରେ ଆଗାମୀ ଦିନରେ। କିନ୍ତୁ ଯେହେତୁ ସମସ୍ତ ବରିଷ୍ଠ ଅଧିକାରୀ ପହଞ୍ଚୁଛନ୍ତି ଏବଂ ମାଓ ଦମନ ନେଇ ଆଲୋଚନା ପରେ ଯୋଉ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହବ ଏବଂ ବ୍ଲୁ ପ୍ରସ୍ତୁତ ପରେ ଆଶା କରାଯାଉଛି ଯେ କିଛି ମାତ୍ରାରେ ମାଓ ଦମନରେ ହୁଏତ ଛତିଶଗଡ଼ ପୋଲିସ ସଫଳ ହୋଇପାରେ।
ଜିତେନ୍ଦ୍ର, ନକ୍ସଲ ବିରୋଧୀ ଅଭିଯାନରେ ଯବାନ ଏକା ନୁହନ୍ତି, ସାରା ଦେଶ ତାଙ୍କ ପଛରେ ଛିଡ଼ା ହୋଇଛି। ଗୃହମନ୍ତ୍ରୀଙ୍କ ଏ ଉପସ୍ଥିତି ଏହା ହିଁ ବାର୍ତ୍ତା ଦେଉଛି।
ହଁ, ଦେଖନ୍ତୁ, ଗୃହମନ୍ତ୍ରୀ ଗତକାଲି ମଧ୍ୟ ଦୁଃଖ ପ୍ରକାଶ କରିଥିଲେ ଏବଂ ତା ସହିତ ଆଜି ଆସିଛନ୍ତି, ବିଜାପୁର ପହଞ୍ଚନ୍ତି। ନିଶ୍ଚିତ ଭାବରେ ଏକ ବାର୍ତ୍ତା ଦଉଛି ସମସ୍ତଙ୍କୁ କିଭଳି ସେ ଅଞ୍ଚଳରେ ଉନ୍ନୟନମୂଳକ କାର୍ଯ୍ୟ କରାଯିବ। ଯୋଉ ଲୋକମାନେ ମାଓବାଦୀଙ୍କୁ ସମର୍ଥନ କରି ଆସୁଛନ୍ତି, ମାଓବାଦୀଙ୍କ ଚାପରେ ହଉ କିମ୍ବା ତାଙ୍କୁ ମୋଟିଭେସନ କରି ସେମାନେ ଭୁଲ ରାସ୍ତାରେ ଯାଇଛନ୍ତି, ସେମାନଙ୍କୁ କିଭଳି ମୁଖ୍ୟ ସ୍ରୋତରେ ଆଣିବା ଏବଂ ସ୍ଥାନୀୟ ଲୋକମାନଙ୍କୁ କିଭଳି ତାଙ୍କୁ ମୁଖ୍ୟ ସ୍ରୋତରେ ଅଣାଯିବ। ଯେହେତୁ ଓଡ଼ିଶା ଯେଭଳି କହିପାରିବା, ମାଲକାନଗିରି କଥା କୁହନ୍ତୁ, କୋରାପୁଟ ଜିଲ୍ଲାର ନାରାୟଣପାଟଣା କଥା କୁହନ୍ତୁ, ଏସବୁ ଅଞ୍ଚଳରେ ମଧ୍ୟ ପୂର୍ବରୁ ଏଭଳି ସ୍ଥିତି ଥିଲା। କିନ୍ତୁ ଧୀରେ ଧୀରେ ବର୍ତ୍ତମାନ ଯୋଉ ଲାଲଗଡ଼ରୁ ଲୋକେ ଏବଂ ମାଓବାଦ ସମର୍ଥକ ମାନେ ଧୀରେ ଧୀରେ ମୁହଁ ଫେରାଇ ଆସିଲେ, ସେଭଳି ଷ୍ଟ୍ରାଟେଜି କିଭଳି ଛତିଶଗଡ଼ର ବିଜାପୁର, ନାରାୟଣପୁର, ସୁକମା ଏ ଅଞ୍ଚଳରେ କରାଯାଇପାରିବ ସେ ନେଇ ମଧ୍ୟ ଆଲୋଚନା କରାଯିବ। ମୁଖ୍ୟତଃ ରହିଛି ଯୋଉମାନେ ମାଓବାଦୀଙ୍କୁ ସମର୍ଥନ କରୁଛନ୍ତି ଲୋକେ, ସାଧାରଣ ଲୋକେ କଥା କୁହନ୍ତୁ, ଯୋଉମାନେ କି ମିଲେସିଆ କଥା କୁହନ୍ତୁ, ସେମାନଙ୍କୁ କିଭଳି ମୁଖ୍ୟ ସ୍ରୋତରେ ଅଣାଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ସେ ମଧ୍ୟ ଗୋଟିଏ ଦିଗକୁ ନେଇ ମଧ୍ୟ ଆଲୋଚନା ହେବ ଏବଂ ସ୍ଥାନୀୟ ଲୋକଙ୍କ ସହାୟତା ମୁଖ୍ୟତଃ ଦରକାର ମାଓବାଦୀଙ୍କୁ ଦମନ କରିବାକୁ ହେଲେ। ସେଇ ଯୋଉ ସୁକମା ଅଞ୍ଚଳ କୁହନ୍ତୁ, ବିଜାପୁର ଅଞ୍ଚଳ କୁହନ୍ତୁ, ସେ ଅଞ୍ଚଳ ସ୍ଥାନୀୟ ଲୋକ ପୋଲିସକୁ ସହଯୋଗ କରିବାର ଆବଶ୍ୟକତା ରହିଛି। ସହଯୋଗ କରିବା ସେ ଅଞ୍ଚଳରେ ସରକାର ମଧ୍ୟ ଉନ୍ନୟନମୂଳକ କାର୍ଯ୍ୟ ପହଞ୍ଚାଇବାର ଆବଶ୍ୟକତା ରହିଛି। ଉଭୟ ଭିତରେ ଯଦି ହୁଏ, ଧୀରେ ଧୀରେ ହୁଏତ ମାଓବାଦୀଙ୍କର ବଳ କମିବ, ମାଓଗଡ଼ ଭୁଷୁଡ଼ିବ ଏବଂ ଲୋକଙ୍କ ଉନ୍ନତି ପହଞ୍ଚିବା ସହ ପୋଲିସ ମଧ୍ୟ ସଫଳତା ପାଇବ। ଏବଂ ତା ସହିତ ଯୋଉ କ୍ୟାମ୍ପ ପ୍ରତିଷ୍ଠା କଥା କୁହାଯାଉଛି, ଗୋଟିଏ ପରେ ଗୋଟେ କ୍ୟାମ୍ପ ପ୍ରତିଷ୍ଠା ହେଲେ ହିଁ, ଯେଭଳି ମାଲକାନଗିରିରେ କିମ୍ବା ଓଡ଼ିଶାର ଯୋଉ ଅଞ୍ଚଳ ଲାଲଗଡ଼ ଥିଲା, ସେ ଅଞ୍ଚଳ ମଧ୍ୟ କ୍ୟାମ୍ପ ପ୍ରତିଷ୍ଠା ହେବା ପରେ ସ୍ୱାଭିମାନ ଅଞ୍ଚଳ ମଧ୍ୟ କଥା କହିପାରିବା, ସେଠି ମଧ୍ୟ ଲାଲଗଡ଼ ଥିଲା ଏବଂ କାର୍ଯ୍ୟ ଏବଂ କ୍ୟାମ୍ପ ପ୍ରତିଷ୍ଠା ପରେ ଯେଭଳି ମାଓବାଦୀ ମାନେ ଧୀରେ ଧୀରେ ଗଡ଼ ଭାଙ୍ଗୁଛି, ବ୍ୟାକଫୁଟରେ ରହିଛନ୍ତି, ସେମିତି ଛତିଶଗଡ଼ରେ ଆବଶ୍ୟକତା ରହିଛି ଲୋକଙ୍କୁ ନିଜ ଆଡ଼କୁ ଆଣିବେ ଏବଂ ଉନ୍ନୟନମୂଳକ କାର୍ଯ୍ୟ କରିବେ, ଏସବୁ ଉପରେ ମଧ୍ୟ ନିଶ୍ଚିତ ଭାବରେ ଆଲୋଚନା ହବ ଏବଂ ଆଲୋଚନାରେ
ଜିତେନ୍ଦ୍ର, ଯେଉଁ ଯବାନ ଶହୀଦ ହୋଇଛନ୍ତି, 23 ଜଣ ଯବାନ, ସେମାନେ ତ ଆଉ ଫେରି ଆସିବେନି ଏବଂ ଯେଉଁ ପରିବାର ବର୍ଗ ସେମାନଙ୍କର ରହିଛନ୍ତି, ଆମେ କିଛି ସମୟ ପୂର୍ବରୁ ଦର୍ଶକଙ୍କୁ ଚିତ୍ର ମଧ୍ୟ ଦେଖାଉଥିଲୁ ଯେ ସେମାନେ କିଭଳି ଭାବରେ ଭାଙ୍ଗି ପଡ଼ିଛନ୍ତି, ମ୍ରିୟମାଣ ହୋଇପାରିଛନ୍ତି ଏବଂ ସେମାନଙ୍କ କ୍ଷତି ତ ଭରଣା କରାଯାଇପାରିବ ନାହିଁ। କିନ୍ତୁ ଗୃହମନ୍ତ୍ରୀ ଯେତେବେଳେ ଆସିଛନ୍ତି, କ'ଣ ବାର୍ତ୍ତା ଦେଉଛନ୍ତି, କ'ଣ ସନ୍ଦେଶ ଦେଉଛନ୍ତି ସେମାନଙ୍କର ମନୋବଳ ବଢ଼ାଇବା ପାଇଁ ଏବଂ ଯବାନମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ଆମେ ଦେଖୁଛୁ, କ'ଣ ବାର୍ତ୍ତା ଦେଉଛନ୍ତି ତା ଉପରେ ମଧ୍ୟ ନଜର ରହିଛି।
ଦେଖନ୍ତୁ, ଯାହା ଆପଣ କହୁଥିଲେ, ଯୋଉ ଶହୀଦ 23 ଜଣ ଯବାନଙ୍କର, ତାଙ୍କୁ ତ ଫେରାଇ ଆଣିହେବନି, କିନ୍ତୁ ଲୋକ ସମ୍ପୂର୍ଣ୍ଣ ଭାଙ୍ଗି ପଡିଛନ୍ତି, କନ୍ଦାକଟା ଶୋକାକୁଳ ପରିବେଶ ରହିଛି ସେଇଠାରେ। ସେମାନଙ୍କର ଯୋଉ ଭାଇ ହଉ କୁହନ୍ତୁ, କାହାର ପୁଅ ଯାଇଛି, କାହାର ପୁତୁରା ଯାଇଛି, ଏଭଳି ପରିସ୍ଥିତି ରହିଛି। ସେ ଅଞ୍ଚଳରେ ସମସ୍ତ ପରିବାର ଲୋକ ପହଞ୍ଚନ୍ତି, କିନ୍ତୁ ଅମିତ ଶାହ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ଅଛି, ତାଙ୍କୁ ଆଶ୍ୱାସନା ଦେବାର କାର୍ଯ୍ୟକ୍ରମ ରହିଛି। ଯୋଉ ମୁଖ୍ୟତଃ ରହିଛି, ଯୋଉମାନେ ଯାହାଙ୍କ ଗୁଳିରେ ଏଇ ବୀର ଯବାନ ମାନେ ଶହୀଦ ହୋଇଛନ୍ତି, ତାଙ୍କୁ କିଭଳି ନିହତ କରାଯିବ, ତା ସହିତ ଯୋଉ ରୋଜଗାରକ୍ଷମ ରହିଥିଲେ, ଯୋଉ ପରିବାର ଯିଏ ରୋଜଗାର କରୁଥିଲେ ଏବଂ ପରିବାର ଭରଣ ପୋଷଣ କରୁଥିଲେ, ତାଙ୍କ ପରିବାରକୁ କିଭଳି ଥଇଥାନ କରାଯିବ ଏବଂ ତାଙ୍କୁ ପରିବାରକୁ କିଭଳି କିଛି ନହେଲେ ବି ଆର୍ଥିକ ସହାୟତା, ତା ଉପରେ ମଧ୍ୟ ଆଲୋଚନା ହୋଇପାରେ। କାରଣ ଶହୀଦ ଯବାନ ମାନେ ଦେଶ ପାଇଁ, ମାଟି ପାଇଁ ଲଢି ସେମାନେ ଶହୀଦ ହୋଇଛନ୍ତି। ତେଣୁ ପରିବାର ଲୋକ ଭାଙ୍ଗି ପଡିଥିଲେ ମଧ୍ୟ ତାଙ୍କୁ କିଛି ମାତ୍ରାରେ ଆଶ୍ୱାସନା ଦେବେ, ତାଙ୍କ ସହିତ ମିଶିବେ ଏବଂ ଆଲୋଚନା କରିବେ ଏବଂ କିଛି ଯୋଉ କ୍ଷତିପୂରଣ ମଧ୍ୟ ସରକାର ପକ୍ଷରୁ ମଧ୍ୟ ଯୋଗାଇ ଦିଆଯିବାର ମଧ୍ୟ ଯାହା ସୂଚନା ରହୁଛି ଏବଂ ତା ସହିତ ଆବଶ୍ୟକ ସ୍ଥଳେ ଚାକିରି ମଧ୍ୟ ହୁଏତ କାହାକୁ ଯୋଗାଇ ଦେଇପାରନ୍ତି, ଏଭଳି ମଧ୍ୟ ଆଲୋଚନା ହଉଛି।
ନିହାତି ଜିତେନ୍ଦ୍ର, ଯାହା ଆପଣ କହୁଛନ୍ତି ତ ଗୃହମନ୍ତ୍ରୀଙ୍କ ଉପସ୍ଥିତି ତ ବେଶ ଗୁରୁତ୍ୱ ରଖୁଛି ଏଠି ଏବଂ ତା ସହିତ କ'ଣ ସେ କହୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। ଜିତେନ୍ଦ୍ର, ଆଉ ଗୋଟେ କଥା ଯଦି ଦେଖିବା, ଛତିଶଗଡ଼ରେ ମାଓ ଗତିବିଧି ଅନେକ ସମୟରେ ଦେଖିବାକୁ ମିଳୁଛି, ଯଦିଓ ଓଡ଼ିଶାରେ ମାଓ ଗତିବିଧିରେ ବେଶ ସୁଧାର ଆସିଛି, କମିଛି, କିନ୍ତୁ ଏଇ ବଡ଼ ଧରଣର ଆକ୍ରମଣ ପରେ ଖାସ କରି ବର୍ତ୍ତମାନ ସର୍ଚ୍ଚ ଅପରେସନ ଜୋରଦାର ହେଉଥିବ, ମାଓବାଦୀମାନେ ଛତ୍ରଭଙ୍ଗ ଦେଉଥିବେ, ତ ଓଡ଼ିଶାର ଯେଉଁ ସୀମାନ୍ତ ଅଞ୍ଚଳ ଗୁଡ଼ିକ ରହିଛି ସେ ଅଞ୍ଚଳରେ ବର୍ତ୍ତମାନ ଓଡ଼ିଶା ପୋଲିସ ପକ୍ଷରୁ କିଭଳି କ'ଣ ପ୍ରାଧାନ୍ୟ ଦିଆଯାଉଛି, ଧ୍ୟାନ ଦିଆଯାଉଛି, ଚେକିଂ ବ୍ୟବସ୍ଥାକୁ କିଭଳି କଡ଼ାକଡ଼ି କରାଯାଉଛି?
ହଁ, ଦେଖନ୍ତୁ, ଯେହେତୁ ଛତିଶଗଡ଼ରେ ବାରମ୍ବାର ଘଟଣା ଘଟୁଛି, ତା ସେଥିପାଇଁ ଓଡ଼ିଶା ପୋଲିସ ମଧ୍ୟ ନଜର ରହିଛି। କିଛି ଦିନ ତଳେ ମାଲକାନଗିରି ମଧ୍ୟ ଛତିଶଗଡ଼ ସୁକମା ଏସପି ଆସିଥିଲେ ଏବଂ ବିଶାଖାପାଟଣା ଏସପି ଆସିଥିଲେ, ଆଲୋଚନା ମଧ୍ୟ ହୋଇଥିଲା, ରୁଦ୍ଧଦ୍ୱାର ବୈଠକ ହୋଇଥିଲା ଏବଂ ଯୋଉ ଯେହେତୁ ବଡ଼ ବଡ଼ ଘଟଣା ଘଟିଛି, ସେ ଅଞ୍ଚଳରେ ବଡ଼ ଅପରେସନ ମଧ୍ୟ ଛତିଶଗଡ଼ ଲଞ୍ଚ କରାଯାଇପାରେ। ଏ ପୂର୍ବରୁ ମଧ୍ୟ ଦେଖିଛୁ, ଯେତେବେଳେ ଛତିଶଗଡ଼ରେ ବଡ଼ ଧରଣର ଅପରେସନ ଲଞ୍ଚ ହୁଏ, ସେ ସମୟରେ ସୁରକ୍ଷିତ ସ୍ଥାନ ଭାବେ ମାଲକାନଗିରିରେ ସେମାନେ ଆସି ପହଞ୍ଚାନ୍ତି। ଏ ଖବର ମଧ୍ୟ ମାଲକାନଗିରି ପୋଲିସ ପାଖରେ ରହିଛି ଏବଂ ପୋଲିସ ମଧ୍ୟ ତାଙ୍କ ଗୋଇନ୍ଦା ବିଭାଗ ଆଲର୍ଟ କରିଛି। ତା ସହିତ ସୀମା ଗୁଡ଼ିକ ଉପରେ ପୋଲିସ ସ୍ଥାନୀୟ ଲୋକଙ୍କ ସହିତ ମଧ୍ୟ ପୋଲିସ ଯୋଗାଯୋଗରେ ଅଛି। ମାଓ ଗତିବିଧି କେଉଁ ଆଡ଼କୁ ଯାଉଛି ସେ ଉପରେ ପୋଲିସ ନଜର ରଖିଛି। ଯଦି ପ୍ରବେଶ କରନ୍ତି କରେ ଯୋଉ କରନ୍ତି ଛତିଶଗଡ଼ ମାଓବାଦୀ, ସେ ନେଇ ମଧ୍ୟ ମାଲକାନଗିରି ପୋଲିସ ପ୍ରସ୍ତୁତ ଥିବା ମାଲକାନଗିରି ଏସପି କହିଛନ୍ତି। ସମସ୍ତ
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସି ପହଞ୍ଚିଛନ୍ତି ଏବଂ ସମୀକ୍ଷା ମଧ୍ୟ କରିବେ ଆଉ କିଛି ସମୟ ପରେ। ଅନେକ ଅନେକ ଧନ୍ୟବାଦ ଜିତେନ୍ଦ୍ର ବେଉରା, ଆମ ପ୍ରତିନିଧି, ସବିଶେଷ ସେ ବାବଦରେ ଆମକୁ ସୂଚନା ଦେଉଥିଲେ।